ନାଇଁ, ମୁଁ ଭାବୁଛି ଏଇଟା ବହୁତ ଗୋଟେ ସୁସ୍ଥ ଗଣତନ୍ତ୍ର ଏଇଟା ନମୁନା ବୋଲି ମୁଁ କହିବି। ବଡ଼ ଠାକୁର ପଡ଼ିଯିବା ନିଶ୍ଚିତ ଭାବରେ ଖାଲି ଓଡ଼ିଶା ଲୋକଙ୍କୁ ନୁହେଁ, ସାରା ବିଶ୍ୱରେ ସବୁ ଜଗନ୍ନାଥ ପ୍ରେମୀମାନଙ୍କୁ ନିଶ୍ଚିତ ଆଘାତ ଦେଇଛି। ସମସ୍ତେ ମର୍ମାହତ ହେଇଛନ୍ତି। ଓ ଏଇ ଘଟଣାରେ ଯିଏ 24 ବର୍ଷ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ଯିଏକି ବର୍ତ୍ତମାନ ବିରୋଧୀ ଦଳ ନେତା, ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସଙ୍ଗେ ସଙ୍ଗେ ତାର ଉତ୍ତର ଦେବା, ଏ କ'ଣ ସୂଚାଉଛି? ଏ ସୂଚାଉଛି ମୁଁ ବହୁତ ଏଥିରେ ଗୋଟିଏ ତ ହେଉଛି ଏଇ ଘଟଣାଟା ହାଲକା ଘଟଣା ନୁହେଁ, ଏଇଟାକୁ ଅତ୍ୟନ୍ତ ସିରିୟସ୍ ଭାବେ ନେବା ଦରକାର। ସାମାନ୍ୟ ଘଟଣା ବା ଇଏ ଜଗନ୍ନାଥଙ୍କ ଲୀଳା, ଏଇ ଯେଉଁଟା ମନ୍ତ୍ରୀମାନେ କିଛି ମନ୍ତବ୍ୟ ଦେଇଛନ୍ତି ତାକୁ ଯେପରି ଠିକ୍ ନୁହେଁ, ସେହିପରି ଭାବରେ ଏଇଟାକୁ କେହି ହାଲକା ଭାବରେ ନେବା ଉଚିତ। ଏଇଟା ଗୋଟେ ସିରିୟସ୍ ନେବା କଥା। ଜଗନ୍ନାଥ ପ୍ରଶାସନିକ କମିଟି ମଧ୍ୟ ଗୋଟେ କମିଟି ମଧ୍ୟ କରିଛି ଦୋଷୀମାନଙ୍କୁ ଇଏ କରିବା ପାଇଁ। ତା ପୂର୍ବରୁ ତ ମୁଖ୍ୟ ପ୍ରଶାସକ ମଧ୍ୟ ବଦଳି ହେଇଛନ୍ତି। କିନ୍ତୁ କଥା ହେଉଛି, ନବୀନ ପଟ୍ଟନାୟକ ଯିଏକି ବର୍ତ୍ତମାନ ବିରୋଧୀ ଦଳ ନେତା, ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା, ଜନସାଧାରଣଙ୍କର ବା ସାଧାରଣ ଲୋକଙ୍କର ଉଦ୍ବେଗକୁ ପ୍ରକାଶ କରିକି ଏବଂ ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବା, କ'ଣ ଏ ସୂଚାଉଛି? ମୁଁ ଅନେକ ଭାବୁଥିଲେ ନବୀନ ପଟ୍ଟନାୟକ ଯେହେତୁ 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ସେ ବିରୋଧୀ ଦଳ ନେତା ହିସାବରେ ତାଙ୍କର ଦାୟିତ୍ୱକୁ ସିରିୟସଲି ନେବେ ନା ନାହିଁ। ମୁଁ ବର୍ତ୍ତମାନ ଦେଖୁଛି ବିରୋଧୀ ଦଳର ନେତା ଭାବରେ ତାଙ୍କ ଦାୟିତ୍ୱକୁ ମଧ୍ୟ ସିରିୟସଲି ନେଉଛନ୍ତି। ଆପଣ ଦେଖିବେ ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ଭାବରେ ଆସନ୍ତା ବିଧାନସଭାରେ ମଧ୍ୟ ଆଲୋଚିତ ହେବ, ସେତେବେଳକୁ କମିଟି ରିପୋର୍ଟ ବି ଆସିଯାଇଥିବ ଏବଂ ଭବିଷ୍ୟତରେ ଏଭଳି କଥା ଯେମିତି ପୁନରାବୃତ୍ତି ନ ହେବ ସେଥି ମଧ୍ୟ କିଛି ଆଲୋଚନା ହେବ। ଏଇ ଯେଉଁ ଢଙ୍ଗରେ ମୋର କଥା ହେଉଛି, ପ୍ରତ୍ୟେକଟି ଘଟଣା ଉପରେ ବିରୋଧୀ ପକ୍ଷ ବହୁତ ଶକ୍ତିଶାଳୀ ବିରୋଧୀ ଦଳ ତାଙ୍କ ମତ ରଖିବେ। ଏ ବିରୋଧୀ ଦଳ ନେତା ନିଜେ ନବୀନ ପଟ୍ଟନାୟକ ଯିଏକି 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ଏବଂ ରାଜ୍ୟ ସରକାର ଯେଉଁଟା ବର୍ତ୍ତମାନ ରାଜ୍ୟ ସରକାର ଯାହାକୁ ଲୋକମାନେ ନିର୍ବାଚିତ କରିଛନ୍ତି, ତାଙ୍କ ଭିତରେ ଅଭିଜ୍ଞତା ନଥିଲେ ମଧ୍ୟ, ପ୍ରଶାସନିକ ଅଭିଜ୍ଞତା ନାହିଁ, କିନ୍ତୁ ଲୋକମାନେ ନିର୍ବାଚିତ କରିଛନ୍ତି, ମଣିଷର ଲୋକମାନଙ୍କର ନେତା ସେମାନେ, ଏବଂ ତାକୁ ରେସ୍ପଣ୍ଡ କରିବା ତାହେଲେ ଓଡ଼ିଶାରେ ଗଣତନ୍ତ୍ର ଯେଉଁଟା ମୂଳ କାମ, ସରକାର ଆଉ ବିରୋଧୀ ପକ୍ଷ ଭିତରେ ଡାଇଲଗ୍, ବୁଝାମଣା, ସୌହାର୍ଦ୍ଦ୍ୟତାର ବାତାବରଣ, ସେମିତି ଗୋଟେ ଅବସ୍ଥା ଏଇ ଘଟଣା ମୁଁ ଦେଖିଛି ସୃଷ୍ଟି ହେଇଛି। ସରକାର ଏଇ ଚିଠି ବିରୋଧୀ ଦଳ ନେତା ଲେଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତି କୌଣସି ଅସମ୍ମାନ ପ୍ରଦର୍ଶନ କରିନାହାନ୍ତି, ବରଂ ତାକୁ ସମ୍ମାନ ଜଣାଇଛନ୍ତି ଏବଂ ତାଙ୍କ ମତ ସହିତ ସେ ଏକମତ ବୋଲି କହିଛନ୍ତି, କାର୍ଯ୍ୟାନୁଷ୍ଠାନ ହେବ।
ଆଉ ଗୋଟେ କଥା ଦେଖିବା, ଅରବିନ୍ଦ ପାଢ଼ୀ ହେଲେ ମନ୍ଦିର।
ନାଇଁ, ଅରବିନ୍ଦ ପାଢ଼ୀ ଆଗରୁ ମୁଖ୍ୟ ପ୍ରଶାସକ ହେଲେ, ସେ ଅତିରିକ୍ତ ଦାୟିତ୍ୱରେ ଅଛନ୍ତି। ଆପଣ ଜାଣନ୍ତୁ, ସେ ଦାୟିତ୍ୱରେ ଯିଏ ରହିବେ ସେ ପୂର୍ଣ୍ଣକାଳୀନ ସେ ଦାୟିତ୍ୱ ରହିବେ। ସୁପ୍ରିମକୋର୍ଟ ଏକଥା କହିଛନ୍ତି। ଏଇଟା ଗୋଟେ ଅତିରିକ୍ତ ଦାୟିତ୍ୱ ନେଇଛନ୍ତି, ଏ ଗୋଟେ ସ୍ଥାୟୀ ବ୍ୟବସ୍ଥା ବୋଲି ଆପଣ ତାକୁ କହିପାରିବେନି, କେବେ ବି ହେବ ନାହିଁ। କାରଣ ସୁପ୍ରିମକୋର୍ଟ କହିଛନ୍ତି ସେଠି ଯିଏ ରହିବ ସେଇଟା ଫୁଲ୍ ଟାଇମ୍ ଆଡ଼ମିନିଷ୍ଟ୍ରେଟର ସେଠି ରହିବ। ଇଏ ବର୍ତ୍ତମାନ ଅତିରିକ୍ତ ଦାୟିତ୍ୱରେ ସେଠି ଅଛନ୍ତି, ଆଗରୁ ସେଠି ଥିଲେ। ଯେହେତୁ ଜଣଙ୍କୁ ବର୍ତ୍ତମାନ ମୁଖ୍ୟ ପ୍ରଶାସକଙ୍କୁ ବଦଳି କରାଗଲା, ଯିଏ ସେ କଥା ଜାଣିଛନ୍ତି, ଆଗରୁ ବାହୁଡ଼ା ଅଛି ସେ ବ୍ୟବସ୍ଥା ଯିଏ ଜାଣିଛନ୍ତି, ତାଙ୍କୁ ହିସାବରେ ମୁଁ ଭାବୁଛି ଅରବିନ୍ଦ ପାଢ଼ୀ ଆଗରୁ ମଧ୍ୟ ଦକ୍ଷତା ସହିତ ସେଠି ପରିଚାଳନା କରିଥିଲେ, ସେଇ ହିସାବରେ ତାକୁ ପଠାଇଛି।